ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ପ୍ରଭାସିନୀ ସାହୁ, ବାଲେଶ୍ଵର, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି କି ମହାରାଜ, କୌଣସି ସାଧୁ ସନ୍ଥ ଆଉ ନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆଇଏଏସ୍ ଅଫିସର, କଲେକ୍ଟର, ଇଞ୍ଜିନିୟର, ଏ ସାଧୁ ଆହୁରି ଏ ଯେଉଁ ପଦବୀ, ବଡ଼ ବଡ଼ ପଦବୀ, ୟା ଭିତରେ ବଡ଼ କିଏ ଆଉ ଦୁଇ ଜଣ ଭିତରେ ଅନ୍ତର କ'ଣ? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲି। ଦେଖନ୍ତୁ, ସନ୍ଥ ପଦ ଯିଏ, ସିଏ ଭଗବାନଙ୍କର ପ୍ରତିନିଧି ବୋଲି ସେ ମାନାଯାଆନ୍ତି। ସନ୍ଥ ସାଧୁ ସେ ଆଦରଣୀୟ, ପୂଜନୀୟ, ଭଗବାନଙ୍କ ଭଳି ତାଙ୍କର ପୂଜା ହୁଏ, ତାଙ୍କୁ ସମ୍ମାନ ଦିଆଯାଏ। ବଡ଼େ ବଡ଼େ ଆଇଏଏସ୍ ଅଫିସର, ବଡ଼େ ବଡ଼େ କଲେକ୍ଟର, ଇଞ୍ଜିନିୟର, ଡାକ୍ତର ମଧ୍ୟ ଯାଇକରି ସାଧୁ ସନ୍ଥଙ୍କ ଚରଣରେ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତି। ଆଉ ଇଏ କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ନେତା ଏସବୁ ତ ସଂସାର ଚଳାଇବା ପାଇଁ ବୋଲି ଗୋଟେ ନୌକରି ସେମାନେ କରୁଛନ୍ତି। ଓ ବି କାହାର 5 ବର୍ଷ ନେତା ହେଲେ ସେ 5 ବର୍ଷ, କୌଣସି ସରକାରୀ ଅଫିସର ହେଲେ 20-25 ବର୍ଷ, ଏମିତି ଭିତରେ ତାଙ୍କର ସବୁ କାର୍ଯ୍ୟକଳାପ। ଶରୀର ନିର୍ବାହ ପାଇଁ, ପରିବାର ନିର୍ବାହ ପାଇଁ ଇଏ ଗୋଟେ ନୌକରି। ଏମାନଙ୍କର ପଦବୀ ଯେତେବେଳେ ଚାଲିଯିବ, ଫେର ଏମାନେ ସାଧାରଣ ମଣିଷ ହେଇଯିବେ। ଆମର ଭାରତବର୍ଷରେ 15ଟା ରାଷ୍ଟ୍ରପତି ହେଲେଣି, ସେଥିରୁ ସାତବା ରାଷ୍ଟ୍ରପତି କିଏ ବୋଲେ ତମେ କହିପାରିବନି। ତାକୁ ଖୋଲିକିରି ଗଣିକିରି ଦେଖିବାକୁ ପଡ଼ିବ ଇତିହାସ। କାହିଁକିନା ଯେଉଁମାନେ ଏ ପଦରୁ ହଟିଯାଆନ୍ତି, ତାପରେ ତାକୁ କିଏ ପଚାରନ୍ତି। ବଡ଼ କେତେ ପ୍ରଧାନମନ୍ତ୍ରୀ ହେଇଗଲେ, ଯିଏ ପଦ ସରିଲା, ପଦ ଯାହାର ଗଲା, ଫେର ତାଙ୍କୁ କିଏ ଆଦର ସମ୍ମାନ ଦିଅନ୍ତି। କଲେକ୍ଟର, ଇଞ୍ଜିନିୟର, ଡାକ୍ତର ସେମାନେ ଯେତେବେଳେ ପର୍ଯ୍ୟନ୍ତ ପଦବୀରେ ଥିବେ ଟିକେ ସମ୍ମାନ ଆଦର ଲୋକ, ଇଲାକାର ଲୋକ ଦିଅନ୍ତି, ତାପରେ ଖତମ ହୁଏ। କିନ୍ତୁ ସାଧୁ ସନ୍ଥ ମହାତ୍ମା ଯେଉଁ ଦିନରୁ ସେ ସାଧୁ ହେଲେ, ଜୀବନ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯେଉଁଠି ଗଲେ ମଧ୍ୟ ଆଦର ସମ୍ମାନ ମିଳିବ, ପୂଜା ମିଳିବ, ସବୁ ଜାଗାରେ ତାଙ୍କୁ ସମ୍ମାନ ମିଳିବ, ଆଉ ମଲା ପରେ ମଧ୍ୟ ତାଙ୍କର କଲ୍ୟାଣ ହେବ। ବଡ଼ ବଡ଼ ନେତା, ବଡ଼ ବଡ଼ ଆଇଏଏସ୍ ଅଫିସର ମଧ୍ୟ ସାଧୁସନ୍ଥମାନଙ୍କର ଚରଣରେ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ଆପଣ ଦେଖିବେ ପୁରାଣରେ ମଧ୍ୟ ଦଶରଥ ମହାରାଜ, ଯୁଧିଷ୍ଠିର ଆଦି ଆଦି ବଡ଼େ ବଡ଼େ ରାଜା ମହାରାଜା ମଧ୍ୟ ସାଧୁସନ୍ଥଙ୍କର ଚରଣରେ ପ୍ରଣାମ କରି ଆଶୀର୍ବାଦ ନେଉଥିଲେ। ଆମର ଭାରତର ଯିଏ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଥିଲେ, ସିଏ ଦେବରାହ ବାବାଙ୍କ ଚରଣରେ ଯାଇ ପ୍ରଣାମ କରି ଆଶୀର୍ବାଦ ନେଉଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ତାଙ୍କୁ ସବୁ ଚୁନାବରେ ହାର ହେଲା, ସେତେବେଳେ କିଏ କହିଲା ଦେବରାହ ବାବାଙ୍କ ଚରଣରେ ଯାଆନ୍ତୁ। ଯେତେବେଳେ ସିଏ ଗଲେ, ତାଙ୍କୁ ଦେଖି ଆଶୀର୍ବାଦ ଦେଲେ ଏମିତି ହାତ ଚିହ୍ନ। ସେ ଆଶୀର୍ବାଦ ଦ୍ୱାରା ସେ ହାତ ଚିହ୍ନକୁ ଫେରେ ନିଜର ଚୁନାବ ଚିହ୍ନ ବୋଲି ଭାବିକି ସେ ଚୁନାବ ଲଢ଼ିଲେ, ସେଦିନରୁ ତାଙ୍କର ବିଜୟ ହେଲା। ତେଣୁକରି ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରତିବର୍ଷ ଯାଇକରି ଦେବରାହ ବାବାଙ୍କ ଚରଣରେ ପ୍ରଣାମ କରୁଥିଲେ। ଚନ୍ଦ୍ରା ସ୍ୱାମୀ ବୋଲି ଥିଲେ, ତାଙ୍କୁ ମଧ୍ୟ ସେ ଯାଇକି ଆଶୀର୍ବାଦ ନେଉଥିଲେ। ବଡ଼େ ବଡ଼େ ରାଜା ମହାରାଜା, ସନ୍ଥ ସାଧୁ ମହାତ୍ମାଙ୍କ ଚରଣରେ ଯାଇକି ପ୍ରଣାମ କରନ୍ତି। ଏବେ ମଧ୍ୟ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧୁ ସନ୍ଥମାନଙ୍କ ଚରଣରେ ପ୍ରଣାମ କରନ୍ତି, ଧାମ ତୀର୍ଥ ଭ୍ରମଣ କରନ୍ତି। ତ ଇଏ ଯେଉଁ ନେତା ପଦବୀ ହେଲା, ଏ କଲେକ୍ଟର, ଇଞ୍ଜିନିୟର ହେଲା, ଇଏ ଗୋଟେ ଭୌତିକ ସାଧାରଣ ଜିନିଷ। ଇଏ ଯେତେବେଳେ ପର୍ଯ୍ୟନ୍ତ ଆପଣ ପଦବୀରେ ଥିବେ ଟିକେ ତୁମର ପାୱାର ରହିବ, ତାପରେ ତୁମେ ଗୋଟେ ସାଧାରଣ ମଣିଷ ହେଇଯିବ। କିନ୍ତୁ ସାଧୁ ଯିଏ ହେଇଗଲା, ସବୁଦିନ ଗଲେ ସେ ହେଇଗଲା, ଗୋଟିଏ ପଦରେ ସେ ସ୍ଥିର ରହିବ। ଆପଣ ଭୂତପୂର୍ବ ରାଷ୍ଟ୍ରପତି ଶୁଣିଥିବେ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଶୁଣିଥିବେ, ଭୂତପୂର୍ବ କଲେକ୍ଟର ଶୁଣିଥିବେ, କିନ୍ତୁ ଭୂତପୂର୍ବ ସାଧୁ ସନ୍ଥ ଆପଣ ଶୁଣିବେନି। ଭୂତପୂର୍ବ ତୁଳସୀ ଦାସ, ଭୂତପୂର୍ବ କବୀର ଦାସ କି ଭୂତପୂର୍ବ ଜଗନ୍ନାଥ ଦାସ, ବଳରାମ ଦାସ, ଏମିତି ଆପଣ ଶୁଣିବେନି। ମୀରାବାଇ। କାହିଁକିନା ଏମାନେ ଯେଉଁ ଗୋଟିଏ ପଦ ଯେଉଁ ପ୍ରାପ୍ତ କରିଦେଲେ ସନ୍ଥ ପଦ, ସେ ଏ ସଂସାରରେ ଯେତେବେଳେ ଜୀବିତ ରହିବେ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଏ ସମ୍ମାନ ମିଳିବ, ତା ମଲା ପରେ ମଧ୍ୟ ତାଙ୍କର କଲ୍ୟାଣ ହେବ। ଆଉ ନେତାମାନଙ୍କର ଅଳ୍ପ ଦିନ ପାଇଁ ଖାଲି ଆଦର ସମ୍ମାନ, ମଲେ ତାଙ୍କର କ'ଣ ହେବ କିଛି ସେ ଜାଣିନାହାନ୍ତି। ଆପଣ ଦେଖିବେ ଆମର ଭାଗବତରେ କଥା ଅଛି, ଜଣେ ଭରତ ନାମ ରାଜା ଥିଲେ, ଯାହାଦ୍ୱାରା ଆମର ଦେଶ ଭାରତ ହେଇଛି। ସେ ବଡ଼ ରାଜା ଥିଲେ, ତାଙ୍କର ଦେଶରେ ବହୁତ କୀର୍ତ୍ତି ଥିଲା, କିନ୍ତୁ ମଲା ପରେ ତାଙ୍କର କର୍ମଫଳ ଅନୁସାରେ ସେ ଗୋଟେ ହିରଣ ହେଲେ, ହିରଣ ପଶୁ ଯୋନିରେ ପ୍ରାପ୍ତ ହେଲେ। ହିରଣ ହେବା ପରେ ସିଏ ଜଙ୍ଗଲରେ ବୁଲିକିରି ସିଏ ଭଟକୁଛନ୍ତି, ଖାଲି ବୁଲିଥାଉଛନ୍ତି, ଭ୍ରମଣ କରିଥାଉଛନ୍ତି, ଖାଇବାକୁ ମିଳୁନି। କେତେବେଳେ କୌଣସି କୁକୁର ଭୁକିଦେଲେ ମଧ୍ୟ ସେ ଭାଙ୍ଗିକି ପଳେଇ ଯାଉଛନ୍ତି। କିନ୍ତୁ ତାଙ୍କର ରାଜଧାନୀ ଯେଉଁ ଥିଲା ଭରତ ମହାରାଜାଙ୍କର, ସେ ରାଜଧାନୀରେ ତାଙ୍କର ବଡ଼ ବଡ଼ ଫଟୋ ଲାଗିଛି।
ତାଙ୍କୁ ଲୋକ ପୂଜା କରନ୍ତି, ମାଳା ଚଢ଼ାନ୍ତି, ତାଙ୍କୁ ଜୟ ଜୟକାର କରନ୍ତି, ଭରତ ମହାରାଜଙ୍କର ଜୟ। ଇଆଡ଼େ ସେ ହିରଣ ବନିକରି ସେ ଜଙ୍ଗଲରେ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ତାଙ୍କ ରାଜଧାନୀରେ ସେ ଭରତ ଯେତେବେଳେ ମହାରାଜ ଥିଲେ ସେତେବେଳେ ଏବେ ତାଙ୍କ ରାଜଧାନୀରେ ତାଙ୍କର ଜୟ ଜୟକାର ହେଉଛି। ତ ସେଇଠି ଯେଉଁ ତାଙ୍କର ଜୟ ଜୟକାର ହେଉଛି, ଫଟୋ ଲାଗିଛି, ଏ ହିରଣକୁ କ'ଣ ମିଳିଲା? କିଛି ମିଳୁନି। କାହିଁକି ନା ଏ ଶରୀର ଯେତେବେଳେ ପର୍ଯ୍ୟନ୍ତ ଅଛି ସେତେବେଳେ ପର୍ଯ୍ୟନ୍ତ ଏ ନାମ ପ୍ରତିଷ୍ଠା ପଦର ସବୁ ମହିମା। ମରିଗଲା ପରେ ଶରୀର ଯେତେବେଳେ ଆପଣ ଜଳେଇଦେବେ, ତାହେଲେ ତମର ନାମ ପ୍ରତିଷ୍ଠା ସବୁ ହାତରେ ଜଳିଯାଏ, ଅପମାନ ମଧ୍ୟ ଜଳିଯାଏ। ତେଣୁକରି କେତେ ବଡ଼ ଗୋଟେ ଏଇଠି ପ୍ରଧାନମନ୍ତ୍ରୀ ହେଇଯାଉ, ରାଷ୍ଟ୍ରପତି ହେଇଯାଉ, ବଡ଼ ରାଜା ମହାରାଜା ହେଇଗଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଶରୀର ଥିବ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ରାଜା ମହାରାଜା ବୋଲି କହିବେ। ମଲା ପରେ ଫେରି ଯାଇ କୁକୁର ବିଲେଇ କ'ଣ ହେବ ସିଏ ତାର କୌଣସି ଠିକଣା ନାହିଁ। ଏ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଏସବୁ ବଡ଼ ବଡ଼ ଯେଉଁ ନେତା ଥିଲେ ଆମର ଦେଶରେ, ସେମାନେ ସବୁ ମଲା ପରେ କେଉଁଠି ଯାଇକି ଜନ୍ମ ହୋଇଥିବେ, କୁଆଡ଼େ ଯାଇଥିବେ, କ'ଣ ହେଇଥିବେ, ଏଇଠି ତାଙ୍କର କେତେ ନାମ ହେଲେ ତାଙ୍କୁ କୌଣସି ଫାଇଦା ହୁଏନି। ଯଦି ପୁନର୍ଜନ୍ମ ହେଇଥିବେ ହେଲେ ମଧ୍ୟ କିଛି ଫାଇଦା ହେବନି, ଲାଭ ହେବନି। ଯଦି ନେଇ ଥିଲେ ମଧ୍ୟ କୌଣସି ଲାଭ ହେବନି। ତ କିନ୍ତୁ ଲୋକ ଏ ନାମ ଲାଳସାରେ, ପ୍ରତିଷ୍ଠାର ନାମ ପ୍ରତିଷ୍ଠା ଲାଳସାରେ ସବୁ ବଡ଼ ବଡ଼ ହେବା ପାଇଁ ବୋଲି ସେଥିରେ ସଂଘର୍ଷ କରିଥାଉଛନ୍ତି। କିନ୍ତୁ ସାଧୁ ସନ୍ତମାନେ ସେମାନେ ଶାନ୍ତିରେ ଆପଣା ଭକ୍ତି ଭଜନ ପୂଜା ପାଠ କରି, ଭଗବାନଙ୍କର ନାମ ଜପ କରି, ଭଗବାନଙ୍କ ଗୁଣ ଗାଇ ଶାନ୍ତିରେ ଏଇଠି ମଧ୍ୟ ନିବାସ କରନ୍ତି। ଲକ୍ଷ ଲକ୍ଷ ଲୋକ ତାଙ୍କର ଆଦର ସମ୍ମାନ କରନ୍ତି। ମଲା ମର ମଧ୍ୟ ସେମାନଙ୍କର ମୁକ୍ତି ଗତି କଲ୍ୟାଣ ହୁଏ। ତେଣୁକରି ଏ ଯେଉଁ IAS ଅଫିସର, କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ଏସବୁ ନେତା, ଏସବୁ ସାଧୁ ଶାନ୍ତକ ମଧ୍ୟ ଦାସ ଭଳିଆ, କିଙ୍କର ଭଳିଆ। ଆମର ଆଇଏଏସ୍ର ଯେଉଁ ଛାତ୍ରମାନଙ୍କର ଇଣ୍ଟରଭ୍ୟୁ ନେବା ବାଲା ଯିଏ ଏକ ଦିବ୍ୟାକୃତି ନାମକ ଜଣେ ଯେଉଁ ଆଇଏଏସ୍, ତାଙ୍କର ମୁଖରୁ ଗୋଟେ ମୁଁ କଥା ଶୁଣୁଥିଲି ଯେ ଯେତେ ସବୁ ଇଞ୍ଜିନିୟର ସେସବୁ ଏମବିଏର ଅଧୀନ। ଏମବିଏ ବୋଲି ଗୋଟେ ପଢ଼ାଇ ହେଉଛି, ସେ ଯିଏ ଏମବିଏ କରିଥିବ ତା ଅଧୀନ। ଏମବିଏ ସବୁ ଆଇଏଏସ୍ କଲେକ୍ଟର ଅଧୀନ। ଯେତେ ସବୁ କଲେକ୍ଟର, ଆଇଏଏସ୍ ଅଫିସର ସବୁ ନେତା ମୁଖ୍ୟମନ୍ତ୍ରୀଙ୍କ ଅଧୀନ। ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ସାଧୁ, ବଡ଼ ବଡ଼ ସାଧୁ ସନ୍ତମାନଙ୍କର ଅଧୀନ। ବଡ଼ ବଡ଼ ଇଏ ସାଧୁ ସନ୍ଥ ହେଇଥିବେ, ତାଙ୍କର ଚରଣରେ ଯାଇ ଏମାନେ ମଧ୍ୟ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ତାଙ୍କୁ ମଧ୍ୟ ଏମାନେ ଡରିଥାନ୍ତି। ସେମାନଙ୍କର ଆଦେଶ ଅନୁସାରେ ଏମାନେ ଦେଶ ଶାସନ କରନ୍ତି। ତ କହିବାର ତାତ୍ପର୍ଯ୍ୟ ହେଲା, ବଡ଼ ବଡ଼ ନେତା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ମଧ୍ୟ ଯାଇକରି ସନ୍ଥ ସାଧୁମାନଙ୍କର ଚରଣରେ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ତାଙ୍କରୁ କୌଣସି ଉପାୟ ପଚାରନ୍ତି, ତାଙ୍କଠୁ ସେ ଉପାୟ ପ୍ରାପ୍ତ କରି ଫେର ଦେଶ ଶାସନରେ ମଧ୍ୟ ନିଜର ସେ ବୁଦ୍ଧିକୁ ଲଗାଇଥାନ୍ତି। ଇଏ ତ ମୁଁ କହିଲି ସାଧାରଣ ସାଧୁମାନଙ୍କର। ଆଉ ଯିଏ ଦିବ୍ୟ ସାଧୁ ହେଇଥିବେ, ଅଭିଶାପ ଦେବାର ଶକ୍ତି ଅଛି, ଯାହାକୁ ବରଦାନ ଦେବାର ଶକ୍ତି ଅଛି, ଯାହା ପାଖରେ ଦିବ୍ୟ ଶକ୍ତି ଅଛି, ଚମତ୍କାର ଶକ୍ତି, ତାଙ୍କ ଚରଣରେ ତ ବଡ଼ ବଡ଼ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କ'ଣ, ବିଶ୍ୱର ସମସ୍ତ ନେତା ଆସିକରି ଚରଣରେ ପ୍ରଣାମ କରିବେ। ଆମର ଉତ୍ତରପ୍ରଦେଶରେ ନୈନିତାଲରେ ଗୋଟେ ନିମ କରୋଲି ବାବା ହେଇଥିଲେ। ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଯାଇକରି ଡରୁଥିଲେ, ତାଙ୍କୁ ପ୍ରଣାମ କରୁଥିଲେ। ଆଉ ଯେଉଁ ଆପଣ ଏ ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ର ଯେଉଁ ଫାଉଣ୍ଡର ଯିଏ ପ୍ରତିଷ୍ଠାତା ଜୁକରବର୍ଗ, ଯେତେବେଳେ ସେ ବହୁତ ପରିଶାନ ଥିଲେ, କିଏ କହିଲା କି ଆପଣ ଯାଆନ୍ତୁ ଭାରତରେ ନୈନିତାଲରେ କିଏ ନିମ କରୋଲି ବାବା, ତାଙ୍କ ଚରଣରେ ପ୍ରଣାମ କରନ୍ତୁ, ଆଶୀର୍ବାଦରେ ଆପଣଙ୍କର କାର୍ଯ୍ୟ ଠିକ୍ ହେବ। ସିଏ ଆସିଥିଲେ ବିଦେଶରୁ, ତାଙ୍କ ଚରଣରେ ପ୍ରଣାମ କଲେ, ଆଶୀର୍ବାଦ ନେଲେ। ତେଣୁକରି ତାଙ୍କର ଫେସବୁକ୍ ଯେଉଁ ବହୁତ ପ୍ରଚାର ପ୍ରସାର ହେଲା। ଯେଉଁ ଏପଲର ଯେଉଁ ଫାଉଣ୍ଡର ପ୍ରତିଷ୍ଠାତା ଯିଏ ଥିଲେ, ସିଏ ମଧ୍ୟ ଆସିଥିଲେ, ନିମ କରୋଲି ବାବାଙ୍କ ଚରଣରେ ପ୍ରଣାମ କଲେ, ଆଶୀର୍ବାଦ ନେଇକରି ସେ ତାଙ୍କର ଏତେ ପ୍ରଚାର କଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଦିବ୍ୟ ସାଧୁ ହେଉଛନ୍ତି ସେମାନଙ୍କର ଚରଣରେ ତ ବଡ଼ ବଡ଼ ରାଷ୍ଟ୍ରୀୟ ନେତା ମଧ୍ୟ, ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ ମଧ୍ୟ ତାଙ୍କୁ ପ୍ରଣାମ କରନ୍ତି। ସେ ଆମର ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ, ତାଙ୍କ ଚରଣରେ ଇନ୍ଦ୍ର ମଧ୍ୟ ଆସି ପ୍ରଣାମ କରୁଥିଲେ। କିନ୍ତୁ ଯଦି ଏତେ ଶକ୍ତି ମଧ୍ୟ ନାହିଁ, ସାଧାରଣରେ ମଧ୍ୟ କୌଣସି ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଯାଇକରି ବଡ଼ ବଡ଼ ନେତା, ରାଜା, ମହାରାଜ ସବୁ ପ୍ରଣାମ କରୁଛନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଦେଖନ୍ତୁ, ମୁଁ କୋଇ ବଡ଼ ସାଧୁ ନୁହେଁ, କିନ୍ତୁ ମୁଁ ଦେଖିଲି ମୋ ଜୀବନରେ କମ୍ ସେ କମ୍ କେତେ ହଜାର ଡାକ୍ତର, ଇଞ୍ଜିନିୟର, କଲେକ୍ଟର ଆସିକି ମୋର ଚରଣରେ ପ୍ରଣାମ କରିକିରି ମୋତେ ଚରଣ ଧୋଇକି ପିଇଥିବେ। ଆମର ତ ଖାଲି 200 ଜଣ ଡାକ୍ତର ଆମର ଶିଷ୍ୟ, ଆଉ ବଡ଼ ବଡ଼ ହାଇସ୍କୁଲର, କଲେଜର ପ୍ରଫେସର, ଟିଚର ଆମର ସବୁ ଶିଷ୍ୟ ସବୁ ବମ୍ବେରେ। ସେମାନେ ଆସିକି ମୋ ପାଖରେ ବସିକିରି ପ୍ରଶ୍ନ ପଚାରିକିରି ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତ କରୁଛନ୍ତି। ଆମର ଯେଉଁ ବଡ଼ ବଡ଼ ସାଂସଦ, ବିଧାୟକ, ଏମାନେ ମଧ୍ୟ ଆମର ପାଖରେ ଆସିକି ବସିକିରି ସବୁ ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତ କରିଥାନ୍ତି। ଏଇ ବର୍ତ୍ତମାନ ଆମେ ଯାଉଛୁ ଚାରିଧାମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାତ୍ରା ଯାଉଛୁ। ସେଥିରେ ଖାଲି 5ଟା ଇଞ୍ଜିନିୟର, 25 ଜଣ ଡାକ୍ତର ଏସବୁ ମଧ୍ୟ ଯାଉଛନ୍ତି ଆମର ସାଥିରେ ସବୁ ଯାତ୍ରା କରିବା ପାଇଁ ସବୁ। ତ କହିବାର ତାତ୍ପର୍ଯ୍ୟ ହେଉଛି, ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, ଆମେ ମଧ୍ୟ ସାଧାରଣ ଯେମିତି ସାଧୁମାନଙ୍କ ପାଖରେ ଆସିକି ସେମାନେ ମଧ୍ୟ ଆଶୀର୍ବାଦ ନେଇକିରି ନିଜର କଲ୍ୟାଣ କରୁଛନ୍ତି। ଆଉ ଯେ ସାଧୁ ଯଦି ଆହୁରି ଭକ୍ତି ସହିତ ଯୋଡ଼ିକି ଥିବ ହେଲେ ତାପରେ ତ କହିବାର କ'ଣ ଅଛି? ତେଣୁକରି ପ୍ରଭାସିନୀ, ଆପଣ ଯେଉଁ କହିଲେ ସାଧୁ ସନ୍ଥ ମହାତ୍ମା, ଏ କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ନେତା, ଏ ବହୁତ ଆକାଶ ପାତାଳ ଅନ୍ତର। ସାଧୁ ସନ୍ଥ ମହାତ୍ମା ଭଗବାନଙ୍କର ପ୍ରତିନିଧି, ପୂଜନୀୟ, ଆଦରଣୀୟ। କିନ୍ତୁ ଏ ନେତା ସବୁ ତ ଆହୁରି କଲେକ୍ଟର, ଇଞ୍ଜିନିୟର ଅଳ୍ପ ଦିନ ପାଇଁ ବୋଲି ଗୋଟେ ପଦ ପାଇଛନ୍ତି। ସେଇ ପଦର ପ୍ରଭାବରେ ସେମାନେ ସମ୍ମାନ ପାଉଛନ୍ତି। କିନ୍ତୁ ସେ ପଦ ଗଲା ପରେ କିଛି ଫେରେ ଏମାନେ ନୁହନ୍ତି। ମଲା ପରେ ଏମାନଙ୍କର କ'ଣ ଦୁର୍ଦ୍ଦଶା ହେବ, କ'ଣ ହେବ, କିଛି ଏମାନଙ୍କୁ ଜଣା। କିନ୍ତୁ ସାଧୁ ସନ୍ଥ ମହାନ ମହାତ୍ମାମାନଙ୍କର ଏଇଠି ମଧ୍ୟ କଲ୍ୟାଣ ହେଉଛି, ମଲା ପରେ ମଧ୍ୟ କଲ୍ୟାଣ ହେବ। ତେଣୁକରି ଯଦି ଆପଣ ଚାହାନ୍ତି ଆଇଏଏସ୍ ଅଫିସର ବନିବା ପାଇଁ, ୟା ସାଧୁ ବନୁ ୟା ଆଇଏଏସ୍ ଅଫିସର ବନୁ, ଆପଣ ଏମିତି କ'ଣ ବିଚାର କରୁଥିବେ ହେଲେ ତାହେଲେ ମୁଁ ତ କହିବି କି ଆପଣ ସନ୍ଥ ସାଧୁ ମହାତ୍ମା ବୋଲିଲେ ଏଇଠି ମଧ୍ୟ ଆପଣ ଅନ୍ୟମାନେ କଲ୍ୟାଣ କରିବେ, ମଲା ପରେ ମଧ୍ୟ ଆପଣ କଲ୍ୟାଣ ହେବେ। ଫେରେ ତାପରେ ଆପଣଙ୍କର ଇଚ୍ଛା। ଜୟ ଶ୍ରୀରାମ।